ଶହ ଶହ ଛାତ୍ରୀ ମୃତ୍ୟୁବରଣ କରୁଛନ୍ତି। ପୁରା ଭାରତରେ ଏଇ ସମସ୍ୟା ଚାଲିଛି। ଏବେ ସୋନାମ ୱାଙ୍ଗଚୁକ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଅପହରଣ କରାଯାଇଥିଲା ଆଉ ସମସ୍ତେ ଥାଇକି ମଧ୍ୟ ପୋଲିସ ମାନେ ଆସିକି ତାଙ୍କୁ ଉଠେଇ ନେଇ ଯାଇଥିଲେ ଆଉ କେହି ମଧ୍ୟ ସେ ସମୟରେ କିଛି ବି କରିପାରିନଥିଲେ। ତ ଆମର ଦାବି, ଧର୍ମେନ୍ଦ୍ର ପ୍ରଧାନ ଯଦି ଆମ ପାଇଁ କିଛି କରିପାରୁନାହାନ୍ତି, ଆମର ଆଗାମୀ ଭବିଷ୍ୟତ ପାଇଁ ଯଦି କିଛି କରିପାରୁନାହାନ୍ତି, ଦୟାକରି ସେ ରେଜିଗ୍ନେସନ୍ ଦେଇଦେବାଟା ହିଁ ଭଲ।
ପେପର ଲିକ୍ ମାମଲାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଆଉ ଯେଉଁ ସୋନାମ ୱାଙ୍ଗଚୁକ ଅଛନ୍ତି, ତାଙ୍କର ଯେଉଁ ତାଙ୍କୁ ଆରେଷ୍ଟ କରି ନିଆଗଲା, ତାଙ୍କର ସମର୍ଥନରେ ଆଜି ମାଲକାନଗିରି ୟୁଥ୍ ସବୁ ଏକତ୍ରିତ ହୋଇଛନ୍ତି। ଗୋଟେ ବିରାଟ ରାଲି କରିକିନା ମାଲକାନଗିରିର ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସୁଛନ୍ତି, ତାଙ୍କ ବିରୋଧ ପ୍ରଦର୍ଶନ କରୁଛନ୍ତି। କାହିଁକିନା ତାଙ୍କର ବିଭିନ୍ନ ଡିମାଣ୍ଡସ୍ ରହିଛି। କାହିଁକିନା ଯେତେବେଳେ ସେତେବେଳେ ଯେଉଁ ଏକ୍ଜାମ୍ ହେଉଛି, ତାହିଁରେ ପେପର ଲିକ୍ ହେଉଛି, ସେମାନେ ଯେଉଁ ଛାତ୍ରମାନେ ପାଠ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧାରରେ ପଡ଼ିଯାଉଛି। ଏଥିପ୍ରତି ସବୁ ଛାତ୍ର ଏକତ୍ରିତ ହୋଇଛନ୍ତି। ଆଜି ମାଲକାନଗିରିରେ ମଧ୍ୟ ତାର ଯେଉଁ ଇଏ ଦେଖିବାକୁ ମିଳିଛି। ଆମେ ପ୍ରତିକ୍ରିୟା ନେବା ଏଇଠିର ଯେଉଁ ୟୁଥ୍ ଅଛନ୍ତି, କ'ଣ କହିବେ ଆଜି ଯେଉଁ ବିରୋଧ କରୁଛନ୍ତି?
ଦେଖନ୍ତୁ, ଡେମୋକ୍ରେସି ଉପରେ ବର୍ତ୍ତମାନ ପାଇଁ ବିପଦ ମାଡ଼ି ଆସୁଛି। ଆପଣମାନେ ଦେଖୁଥିବେ, ସୋନାମ ୱାଙ୍ଗଚୁକ ଯିଏକି ଜଣେ ସାଇଣ୍ଟିଷ୍ଟ, ତାଙ୍କୁ କିଭଳି ଭାବରେ ଜୋର ଜବରଦସ୍ତ ଯନ୍ତର ମନ୍ତର ଉଠା ନିଆଗଲା। ତାଙ୍କର ଭୁଲ କ'ଣ ଥିଲା? ତାଙ୍କର ଭୁଲ ଏଇଟା ଥିଲା ଯେ ଛାତ୍ରଛାତ୍ରୀଙ୍କର ସମସ୍ୟା ଉପରେ ନେଇ ସେ ଆମର ଅନଶନରେ ବସିଥିଲେ। ତାଙ୍କୁ କ'ଣ ପାଇଁ ରାତି ଅଧିଆ ବା ସମସ୍ତ ଲୁଚାଲୁଚି ଭାବରେ ତାଙ୍କୁ ଟେକି ନେଇକି ହସ୍ପିଟାଲକୁ ରଖାଗଲା? ସେଇଟା ହେଉଛି ଗୋଟେ ଦାବି। ପୁଣି ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ଦେଶର ଆମର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରୁଛନ୍ତି, ତାଙ୍କେ ତୁରନ୍ତ ଇସ୍ତଫା ଦେବାର ଆମର ଦାବି ରହିଛି। ଆଜି ଯେଉଁ ୟୁଥ୍ ଆପଣମାନେ ଦେଖୁଛନ୍ତି, ଏ ସମସ୍ତ ୟୁଥ୍ କେବଳ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବାହାରିଛନ୍ତି, ନା କି କୌଣସି ପ୍ରକାର ବ୍ୟକ୍ତିଗତ ଭାବରେ କିଏ ବି ଏଠି ଆସିନାହାନ୍ତି। ସମସ୍ତେ ଚାହୁଁଛନ୍ତି ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଉ। ଆଉ ଯଦି ସୁଦୃଢ଼ ହେବାର ଅଛି, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପାଇଁ ବାଧ୍ୟ, କାରଣ ସିଏ ଶିକ୍ଷା ବ୍ୟବସ୍ଥାକୁ ଠିକ୍ ଭାବରେ ଦେଶରେ ଚଳାଇ ପାରୁନାହାନ୍ତି। ଏହା ହେଉଛି ଆମର ମୁଖ୍ୟ ଦାବି ଯେ ସେ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେବେ ନାହିଁ, ସେ ପର୍ଯ୍ୟନ୍ତ ଦେଶବ୍ୟାପୀ ଏଭଳି ଛାତ୍ରଛାତ୍ରୀଙ୍କ ଜେନଜିଙ୍କ ଆନ୍ଦୋଳନ ଜାରି।
ଶିକ୍ଷା ବ୍ୟବସ୍ଥାରେ ଠିକ୍ କରିପାରୁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ଶିକ୍ଷାମନ୍ତ୍ରୀ ରହିଛନ୍ତି, ସେଟା ପାଇଁ ଦିଲ୍ଲୀରୁ ଧରିକି ମାଲକାନଗିରି ପର୍ଯ୍ୟନ୍ତ ତୀବ୍ରତର ବିରୋଧ ପ୍ରଦର୍ଶନ ଚାଲିଛି। ଆଉ ଜଣଙ୍କ ପ୍ରତିକ୍ରିୟା ନେବ, କ'ଣ କହିବେ, କ'ଣ ପାଇଁ ଏତେ ଛାତ୍ରମାନେ ଏଗ୍ରେସିଭ ଅଛନ୍ତି?
ଦେଖନ୍ତୁ, ଏଇଟା ମାଲକାନଗିରିରେ ଯେ ଆମେ ଯେଉଁ ରାଜରାସ୍ତାରେ ଆସିଛୁ, ଏଇଟା ହେଉଛି non political movement, only youth। ଏଇଠି ଅନଲି ଷ୍ଟୁଡେଣ୍ଟସ୍ ମାନେ ସାମ୍ନାକୁ ଆସିଛୁ ଏଇଥିପାଇଁ ଯେ କ୍ୱାଲିଟି ଏଜୁକେସନ୍ ଭିକିଆ ନାହିଁ, କ୍ୱାଲିଟି ଏଜୁକେସନ୍ ଆମର ଫଣ୍ଡାମେଣ୍ଟାଲ ରାଇଟ୍। ଆମର ସମ୍ବିଧାନ ଆମକୁ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଆମକୁ ବାଧ୍ୟ କରୁଛି। ବଟ୍ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଓଡ଼ିଶାର MP, ଓଡ଼ିଶାରୁ ଯାଇଛନ୍ତି, ଆମେ ବହୁତ ଗର୍ବିତ ଥିଲୁ ତାଙ୍କୁ ନେଇକି ଯେ କ୍ୱାଲିଟି ଏଜୁକେସନ୍ ଚେଞ୍ଜ ହେବ, ଏଜୁକେସନ୍ରେ ଗୋଟେ ରିଫର୍ମ ଆସିବ ବୋଲି। ବଟ୍ ବିଗତ 7-8 ବର୍ଷ ଦେଖିବେ, ପାଖାପାଖି 152 ପେପର୍ସ ଲିକ୍ ହେଇଛି। ଓଡ଼ିଶାରେ SI paper ବି ଲିକ୍ ହେଇଛି, ଯେଉଁକି 100ରୁ ଅଧିକା ଷ୍ଟୁଡେଣ୍ଟ ଆରେଷ୍ଟ ହେଇଥିଲେ, ଆପଣ ଦେଖିଥିବେ। ପୁଣି ଏବେ ନିଟ୍ ପେପର ଯେଉଁ ଲିକ୍ ହେଲା, ରି ନିଟ୍ ହେଇଛି। ଓଡ଼ିଶାରେ ବି ଆଇର ଗୋଟେ ଛାତ୍ରୀ ବ୍ରହ୍ମପୁରର, ତାଙ୍କ ମୃତ୍ୟୁ କରିଛନ୍ତି, ସୁଇସାଇଡ଼ କରିଛନ୍ତି। ଏବଂ ସାଲେପୁର କଟକର ଗୋଟେ ଝିଅ, ଯିଏକି ଆପଣମାନଙ୍କ ମିଡ଼ିଆରୁ ଆମେ ଜାଣିବା ପାଇଁ ପାଇଲୁ, ତାଙ୍କର OMR sheet ଭୁଲ ଥିଲା, ଯିଏକି ବିନା କୋଚିଂରେ 3 ବର୍ଷ ତଳେ ତାଙ୍କେ ମୋର୍ ଦେନ୍ 300ରୁ 400 ମାର୍କସ୍ ପାଇଥିଲେ। 3 ବର୍ଷ କୋଚିଂ ନେଲା ପରେ ତାଙ୍କେ 200 ମାର୍କ ଆଣିଛନ୍ତି। ସେ ଝିଅର ଯେଉଁ ଆମେ କଷ୍ଟ ଦେଖିଲୁ ସୋସିଆଲ ମିଡ଼ିଆରେ, ଆମକୁ ବହୁତ ଖରାପ ଲାଗିଲା। ଆମ ଭଉଣୀ ଗୋଟେ ଓଡ଼ିଶାର, ସିଏ ଯେତେବେଳେ ପୁଣି ଆପ୍ଲାଏ କରିଲା କି OMR sheet ଦିଆଯାଉ, OMR ସିଟ୍ରେ ତାର ରୋଲ୍ ନମ୍ବର ମ୍ୟାଚ୍ କରୁନି। ମାନେ ଆପଣମାନେ ଜାଣନ୍ତୁ, ନିଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯିଏକି କଷ୍ଟ କରୁଛନ୍ତି ପିଲାମାନେ, ଗ୍ୟାପ୍ ନେଇକି 3 ବର୍ଷ 4 ବର୍ଷ କୋଚିଂ ନେଇକି ନିଟ୍ ଏକ୍ଜାମକୁ ଆପିୟର କରୁଛନ୍ତି କି କ୍ୱାଲିଟି ଭଲ ଡକ୍ଟର ତାଙ୍କେ ନିଟ୍ ଏକ୍ଜାମ କ୍ଲିୟର କଲେ ଭଲ ଇନଷ୍ଟିଚ୍ୟୁଟ୍ ତାଙ୍କେ ପାଇବେ, ଏମ୍ସ ପରା ଇନଷ୍ଟିଚ୍ୟୁଟ୍ ତାଙ୍କେ ପାଇବେ, ତାଙ୍କେ ଆମକୁ କ୍ୱାଲିଟି ହେଲ୍ଥର ଫେସିଲିଟି ଦେବେ ବୋଲିକିନା ଯେଉଁ ୟୁଥ୍ ମାନେ
ସେ ଯୋଉ କହୁଥିଲେ ଯେ ଯେଉଁ ନିଟ୍ ଏକ୍ଜାମ୍ ଅଛି, ପେପର ଲିକ୍ ହେଇଛି, ତାହିଁରେ ବହୁତ ଛାତ୍ରଛାତ୍ରୀ କ୍ଷୁବ୍ଧ ହେଇକି ସେମାନେ ମୃତ୍ୟୁବରଣ କରିଛନ୍ତି। କାହିଁକିନା ଯେଉଁମାନେ ବାସ୍ତବରେ ପାଠ ପଢ଼ୁଛନ୍ତି ସେମାନେ ପାଉନାହାନ୍ତି। ନିଟ୍ ପେପର ଲିକ୍ ହେଇକି ଯେଉଁ ପଇସା ଦେଇକି ଅନ୍ୟ ଛାତ୍ରଛାତ୍ରୀ ତାଙ୍କର ବିନା ଯେଉଁ କ୍ୱାଲିଟି ଥାଉଛି ତଥାପି ପାଇଯାଉଛନ୍ତି। ତା ପାଇଁ ବହୁତ ଛାତ୍ର ଇଏ ଅଛନ୍ତି। ଆଉ ଜଣଙ୍କର ପ୍ରତିକ୍ରିୟା ନେବ, କ'ଣ କହିବେ?
ପ୍ରଥମତଃ ଏଇଟା ହେଉଛି ନନ୍ ପଲିଟିକାଲ ମୁଭମେଣ୍ଟ ଆଉ ଆମେ ଏଇଠି ଆଜି ଠିଆ ହେଇଛୁ ୟୁଥ୍ ମାନଙ୍କ ପାଇଁ, ଆମ ଭବିଷ୍ୟତ ପାଇଁ। ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ସେମାନେ ଆଗାମୀ ଦିନର ଭବିଷ୍ୟତ। ଯଦି ଆମର ଏଜୁକେସନ୍ ସିଷ୍ଟମ୍ ଯଦି ଠିକ୍ ନ କରାଯିବ, ତ ଆଗାମୀ ଭବିଷ୍ୟତଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତ ମୁଁ ଚାହୁଁଛି କି ଯେଉଁମାନେ ମାନେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ସାର୍ ଯଦି ସେ ଠିକ୍ ଭାବରେ ଏଜୁକେସନ୍ ମିନିଷ୍ଟ୍ରିକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଏସବୁ ଜିନିଷକୁ ସେ ଯଦି ଠିକ୍ କରିପାରୁନାହାନ୍ତି, ତ ସେ ରିଜିଗ୍ନେସନ୍ ଦେବା ଦରକାର।
ସେ ଯେଉଁ ହ୍ୟାଣ୍ଡେଲ କରିପାରୁନାହାନ୍ତି, ସେ ରେଜିଗ୍ନେସନ୍ ଦେବା ଦରକାର। ଏଇ ପ୍ରକାର ପ୍ରତିକ୍ରିୟା, କ'ଣ କହିବେ ଆପଣ?
ଦେଖନ୍ତୁ, ଶହ ଶହ ଛାତ୍ରୀ ମୃତ୍ୟୁବରଣ କରୁଛନ୍ତି। ପୁରା ଭାରତରେ ଏଇ ସମସ୍ୟା ଚାଲିଛି। ଏବେ ସୋନାମ ୱାଙ୍ଗଚୁକ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଅପହରଣ କରାଯାଇଥିଲା ଆଉ ସମସ୍ତେ ଥାଇକି ମଧ୍ୟ ପୋଲିସ ମାନେ ଆସିକି ତାଙ୍କୁ ଉଠେଇ ନେଇ ଯାଇଥିଲେ ଆଉ କେହି ମଧ୍ୟ ସେ ସମୟରେ କିଛି ବି କରିପାରିନଥିଲେ। ତ ଆମର ଦାବି, ଧର୍ମେନ୍ଦ୍ର ପ୍ରଧାନ ଯଦି ଆମ ପାଇଁ କିଛି କରିପାରୁନାହାନ୍ତି, ଆମର ଆଗାମୀ ଭବିଷ୍ୟତ ପାଇଁ ଯଦି କିଛି କରିପାରୁନାହାନ୍ତି, ଦୟାକରି ସେ ରେଜିଗ୍ନେସନ୍ ଦେଇଦେବାଟା ହିଁ ଭଲ। ଆଉ ଆମ ଫ୍ୟୁଚରକୁ ଆମେ ବ୍ରାଇଟ୍ ଦେଖିବା ପାଇଁ ଚାହୁଁଛୁ। ଆମେ ଦିନ ରାତି ପରିଶ୍ରମ କରିକି ଆମେ ପାଠ ପଢ଼ୁଛୁ, ଆଉ ସେ ପରିଶ୍ରମର ଫଳ ଯଦି ପିତା ହେବ, ତାହେଲେ ଆମେ ପାଠ ପଢ଼ିବା ବି ଅନୁଚିତ। ଏତେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଯେଉଁ ଖୋଲିକି ଯେଉଁ ଆସୁଛନ୍ତି, ଆମେ ଆଜି ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ଉଦ୍ଘାଟନ କଲୁ, ସେଠି ଗୋଟେ କଲୁ, ପିଲାଙ୍କର ଉଜ୍ଜଳ ଭବିଷ୍ୟତ।
ଏ ଯୋଉ କହୁଛନ୍ତି ରେଜିଗ୍ନେସନ ଦେଇଦିଅନ୍ତୁ, କ'ଣ ରେଜିଗ୍ନେସନ ଦେଇଦେଲେ ଏଇ ସମସ୍ୟା ସମାଧାନ ହେଇଯିବ?
ଦେଖନ୍ତୁ, ରେଜିଗ୍ନେସନ୍ ଦେବା ସମସ୍ୟା ନାହିଁ, ବଟ୍ ଏଇଟା ଆକାଉଣ୍ଟେବିଲିଟି ଫିକ୍ସ ହେବ। ଯଦି ଗୋଟେ ମିନିଷ୍ଟରର ଯଦି ଭୁଲ ରହୁଛି, ତାଙ୍କେ ଆଜି ପର୍ଯ୍ୟନ୍ତ ସିବିଆଇକୁ ତଦନ୍ତ କରୁନାହାନ୍ତି, ତାଙ୍କର ଗୋଟେ ବି କୌଣସି ଅଫିସର ଯିଏ ବି ନିଯୁକ୍ତ ଅଛନ୍ତି, ତାଙ୍କୁ ନା ଆରେଷ୍ଟ କରାହେଉଛି। ତ ଆମେ ଚାହୁଁଛୁ ଆକାଉଣ୍ଟେବିଲିଟି ଫିକ୍ସ ହଉ, ଏଇଟା ଆରମ୍ଭ ହେବ। ଗୋଟେ ମିନିଷ୍ଟର ଯଦି ରେଜିଗ୍ନେସନ୍ ଦେବ, ତ ନେକ୍ସଟ ବି ଯେଉଁ ବି ବିଭାଗର ସେ ମିନିଷ୍ଟର ମାନେ ଡରିବେ, ସେ ଅଫିସର ମାନେ ଡରିବେ। ତ ଆମେ ଚାହୁଁଛୁ ଗୋଟେ ଷ୍ଟାର୍ଟ ହଉ।
ଯୋଉ କହୁଥିଲେ ଯେ ଆକାଉଣ୍ଟେବିଲିଟି ଫିକ୍ସ ହଉ, ଯୋଉ ବି ମନ୍ତ୍ରୀ ରହୁଛନ୍ତି, ଯିଏ ବି ରହୁଛନ୍ତି ପଦାଧିକାରୀ, ସିଏ ତାଙ୍କ କର୍ତ୍ତବ୍ୟ କରାରେ ଯଦି କିଛି ବ୍ୟତିକ୍ରମ ରହିବ, ତାଙ୍କର ଆକାଉଣ୍ଟେବିଲିଟି ରହିବା ଦରକାର। ଏହି ପ୍ରକାର ଯେଉଁ ଛାତ୍ର ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କର ଡିମାଣ୍ଡ ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ରାଧାଙ୍କି, ଆଦର୍ଶ ନ୍ୟୁଜ୍।